ଆଉ କିଛି ସମୟର ଅପେକ୍ଷା, ଧରାବତରଣ କରିବେ ପ୍ରଭୁ ଯୀଶୁ। ଏବେ ସେଇ ମୁହୂର୍ତ୍ତକୁ, ସେଇ ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି। ଏଥିପାଇଁ ସଜେଇ ହୋଇଛି ଚର୍ଚ୍ଚ। ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସି ଉଠୁଛି। ବଡ଼ଦିନକୁ ଉତ୍ସାହର ସହିତ ପାଳନ କରିବା ପାଇଁ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ପ୍ରସ୍ତୁତି ଚଳାଇଛନ୍ତି। ଏପଟେ ବଡ଼ଦିନ ପାଇଁ ଉତ୍ସବ ମୁଖର ରାଜଧାନୀର ସମସ୍ତ ଚର୍ଚ୍ଚ। ପ୍ରଭୁ ଯୀଶୁଙ୍କ ଜନ୍ମକୁ ନେଇ ଚର୍ଚ୍ଚକୁ ରଙ୍ଗୀନ ଆଲୋକ ସହିତ ଖ୍ରୀଷ୍ଟମାସ ଗଛକୁ ସୁନ୍ଦର ଭାବରେ ସଜାଯାଇଛି। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦେଖି ଚର୍ଚ୍ଚରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରାତି 11ଟା ପରଠାରୁ ପ୍ରାର୍ଥନା ସଭା ଅନୁଷ୍ଠିତ ହେବ। ଶିଶୁ ଯୀଶୁଙ୍କ ଜନ୍ମ ପରେ ସମସ୍ତ ଖ୍ରୀଷ୍ଟ ଧର୍ମୀମାନେ ପ୍ରଭୁ ଯୀଶୁଙ୍କୁ ଦର୍ଶନ କରିବେ। ପ୍ରତ୍ୟେକ ବର୍ଷ ଡିସେମ୍ବର ମାସ 25 ତାରିଖକୁ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ବଡ଼ଦିନ ଭାବେ ପାଳନ କରିଥାନ୍ତି। କଟକ ଯିବା। କଟକରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ। ବିଭୁ ପ୍ରସାଦ, କେମିତି ଆପଣ ଦେଖନ୍ତି ବର୍ତ୍ତମାନ ସମୟରେ ଚିତ୍ର? ଗହଳି ବୋଧେ ଆରମ୍ଭ ହୋଇଯିବଣି?
ଯଦି କହିବା, ଧୀରେ ଧୀରେ ଗହଳି ତ ଆରମ୍ଭ ହେବ, କାରଣ ଭାଇଚାରାର ସହରରେ କଟକରେ ସବୁ ପର୍ବ ବହୁ ଆଡ଼ମ୍ବରରେ ପାଳନ କରାଯାଇଥାଏ। ଏ ଯେଉଁ ଖ୍ରୀଷ୍ଟମାସ ଡେ ମଧ୍ୟ ବହୁ ଆଡ଼ମ୍ବରରେ କଟକ ସହରରେ ପାଳନ କରାଯାଉଛି। ଯେଉଁ ଚର୍ଚ୍ଚ ଗୁଡ଼ିକ ରହିଛି, ସେ ଚର୍ଚ୍ଚ ଗୁଡ଼ିକରେ ବିଭିନ୍ନ ପ୍ରକାର ସୁନ୍ଦର ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ଆଉ କିଛି ସମୟର ଅପେକ୍ଷା ପରେ ପ୍ରଭୁ ଯୀଶୁ ଧରାବତରଣ କରିବେ। ସେ ସମୟକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଏହା ପୂର୍ବରୁ ଆପଣଙ୍କୁ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଏ ଦୃଶ୍ୟ ହେଉଛି ରୋଜାରୀ କ୍ୟାଥେଡ୍ରାଲ ଚର୍ଚ୍ଚର ଦୃଶ୍ୟ, ଗୁହାଳ ଗୃହ। ଏଇଠି ପ୍ରଭୁ ଯୀଶୁ ଜନ୍ମ ଗ୍ରହଣ କରିବେ। ତେଣୁକରି ସମସ୍ତେ ଅପେକ୍ଷା କରି ରହିଛନ୍ତି, ଏଇ ପବିତ୍ର ସମୟକୁ ଅପେକ୍ଷା କରିଛନ୍ତି। ପ୍ରଭୁ ଯୀଶୁ ଜନ୍ମଗ୍ରହଣ କଲେ ପ୍ରଭୁଙ୍କୁ ଦର୍ଶନ ଟିକେ କରିବେ। ସମସ୍ତଙ୍କର ବିଶ୍ୱାସ ରହିଛି, ଏହି ପ୍ରେମ ମୈତ୍ରୀର ଦିନ, ଏହି ଭଲ ପାଇବା ବାଣ୍ଟିବାର ଦିନରେ ସମସ୍ତେ ଆଜି ଆନନ୍ଦ ଉଲ୍ଲାସରେ ଏହି ଦିନଟିକୁ କାଟିବା ପାଇଁ ଚାହାନ୍ତି। ସମସ୍ତଙ୍କ ଘରେ, କଟକର ଯଦି କହିବେ, ପ୍ରତ୍ୟେକଟି ଘରେ ଆଜି ଆନନ୍ଦର ପର୍ବ। ସମସ୍ତେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ଖାଦ୍ୟ ସହିତ ବିଭିନ୍ନ ପ୍ରକାର କେକ୍ ପ୍ରସ୍ତୁତ କରିଛନ୍ତି, ପରସ୍ପରକୁ ଗିଫ୍ଟ ଦେଇକି ଏହି ବଡ଼ ଦିନ ପାଳନ କରୁଛନ୍ତି। ଟିକେ ପ୍ରତିକ୍ରିୟା ନେବା, ଯେଉଁ ଡିଭୋଟି ମାନେ ଆସିଛନ୍ତି। କେଉଁଠୁ ଆସିଥିଲେ?
मैं केरला से आ रहा हूँ।
କେରଳ। କେମିତି କ'ଣ ଆଜି ବଡ଼ ଦିନକୁ कैसे ये जो बड़ दिन क्रिसमस डे इसको पालन करते हैं आप?
ये हम पालन करते हैं। हम 12 बजे चर्च में आ जाएगा तो जो मास में हम करेगा, जो शांति, हम हमारा मन शांति के लिए प्रार्थना करेगा। जीसु आया था मन शांति के लिए, सब मानव को मन शांति के लिए, वो मानव शांति के लिए हम वो प्रार्थना करते हैं।
କୋଉଠୁ ଆସିଥିଲେ?
ମୁଁ ଆଜ୍ଞା କଟକରୁ ଆସିଛି।
କେମିତି କ'ଣ ଆଜି ପାଳନ ହେଉଛି?
ଭଲ ଲାଗୁଛି। ଯୀଶୁଙ୍କର, ଠାକୁରଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ଥାଆନ୍ତୁ, ଆଉ ସେତିକି ସମସ୍ତଙ୍କ ପାଖରେ, ପ୍ରଭୁଙ୍କ ପାଖରେ ଆରାଧନା। ଆଉ ଆଜି ଦିନଟା ବହୁତ ଭଲ ଦିନ ଠାକୁରଙ୍କର। ଆଉ ଆମେ ଯୀଶୁ ସମସ୍ତଙ୍କ ପାଇଁ ଭଲ, ଆଉ ସବୁ ଧର୍ମର ଲୋକ ଏଇଟା ଇଏ କରିବେ।
ଦେଖନ୍ତୁ ପ୍ରିୟ, ଆପଣଙ୍କୁ ଦୃଶ୍ୟ ଟିକେ ଦେଖେଇବି। ଆପଣ ଏ ସିଧା ଦୃଶ୍ୟ ଦେଖୁଛନ୍ତି, ଯେଉଁଠି କ୍ୟାରୋଲ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏଇ ଯେଉଁ ଚର୍ଚ୍ଚ ରହିଛି, ରୋଜାରୀ କ୍ୟାଥେଡ୍ରାଲ ଚର୍ଚ୍ଚ ରହିଛି, ଏଠାରେ ଧୀରେ ଧୀରେ ଯେଉଁ ଡିଭୋଟି ମାନେ ରହିଛନ୍ତି, ଧୀରେ ଧୀରେ ଡିଭୋଟି ମାନେ ଆସି ପହଞ୍ଚିଲେଣି। ଆଉ ରାତି 10ଟାରେ କ୍ୟାରୋଲର କାର୍ଯ୍ୟକ୍ରମ ରହିଛି। କ୍ୟାରୋଲ, ଏଇ ଯେଉଁ କ୍ୟାରୋଲର କାର୍ଯ୍ୟକ୍ରମ ରହିଛି, ଏଠି ପାଞ୍ଚଟି ଭାଷାରେ କ୍ୟାରୋଲ କାର୍ଯ୍ୟକ୍ରମ କରାଯିବ। ଇଂଲିଶ, ଓଡ଼ିଆ, ମାଲାୟାଲମ ଏବଂ ତେଲୁଗୁ, କେରଳ ଭାଷାରେ। ଏଠି ଆମର ଯେଉଁ ପାଞ୍ଚଟି ଭାଷାରେ ଏଇ ଚର୍ଚ୍ଚରେ କ୍ୟାରୋଲର କାର୍ଯ୍ୟକ୍ରମ ରହିଛି। କ୍ୟାରୋଲର କାର୍ଯ୍ୟକ୍ରମ ପରେ ଆମର ଗୋଟେ ଯଜ୍ଞର କାର୍ଯ୍ୟକ୍ରମ ହେବ। ଏହାପରେ ପବିତ୍ର ଯେଉଁ ସମୟ, ସେଇ ସମୟ ଯେଉଁ ଅପେକ୍ଷା କରିଛନ୍ତି, ଯେଉଁ ପ୍ରଭୁ ଯୀଶୁ ସେଇ ସମୟରେ ଧରାବତରଣ କରିବେ, ସେଇ ସମୟକୁ ଅପେକ୍ଷା କରିବେ, ତାପରେ ପ୍ରଭୁଙ୍କୁ ଦର୍ଶନ କରିବେ। ସମସ୍ତେ ଏଇ ଗୋଟିଏ ଦିନକୁ ଅପେକ୍ଷା କରି ରହିଥାନ୍ତି। ଇଏ ଦେଖୁଛନ୍ତି, ଇଏ କ୍ୟାରେଲ ପାଇଁ ପ୍ରସ୍ତୁତି ଚାଲିଛି। ଯେଉଁ କଳାକାରମାନେ ଯେଉଁ ରହିଛନ୍ତି, ସେମାନେ ତାଙ୍କର ପ୍ରସ୍ତୁତି ଚଲାଇଛନ୍ତି କେଉଁଭଳି ଭାବରେ ରାତି 10ଟାରେ ଯେଉଁ କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ବିଭିନ୍ନ ଭାଷାରେ ଯେଉଁ କାର୍ଯ୍ୟକ୍ରମ କରାଯିବ, ସେ କାର୍ଯ୍ୟକ୍ରମକୁ କେଉଁଭଳି ଭାବରେ ଭଲରେ କରାଯିବ, ସେଥିପାଇଁ ଏବେଠାରୁ ପ୍ରସ୍ତୁତି ତାଙ୍କର ଚଲାଇଛନ୍ତି। ଯେଉଁ ପାଞ୍ଚଟି ଭାଷାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ସେଥିପାଇଁ ତାଙ୍କର ବିଭିନ୍ନ ପ୍ରକାର ଗୀତ ଯେଉଁ ରହିଛି, ସେ ଭାଷାର ଗୀତ ଗୋଟିଏ ପରେ ଗୋଟିଏ ପରିବେଷଣ କରୁଛନ୍ତି। ଆପଣ ଦେଖୁଛନ୍ତି, ଡିଭୋଟିମାନେ ରହିଛନ୍ତି, ଏବେଠାରୁ ଆସି ବସିଲେଣି ଏବଂ ପ୍ରଭୁଙ୍କୁ ପ୍ରେୟାର କରୁଛନ୍ତି। ସେଇ ପବିତ୍ର ଦିନ, ସେଇ ପବିତ୍ର ସମୟକୁ ଅପେକ୍ଷା କରିଛନ୍ତି। ପ୍ରଭୁଙ୍କ ପାଖରେ ସେଇ ଭଲ ପାଇବା, ସେଇ ମନରେ ଭକ୍ତି ନେଇକି ଆସିଛନ୍ତି। ପ୍ରଭୁଙ୍କୁ ଆଜି ଯେତେବେଳେ ଜନ୍ମଗ୍ରହଣ କରିବେ, ସେଇଠି ଦର୍ଶନ କରିବେ ଏବଂ ନିଜର ମନ କଥା ଜଣାଇବେ। ଏଇ ପବିତ୍ର ଦିନଟାକୁ, ଏଇ ଯେଉଁ ବଡ଼ ଦିନକୁ ବହୁ ଆଡ଼ମ୍ବରରେ କଟକରେ ମଧ୍ୟ ପାଳନ କରାଯାଏ। କଟକରେ ଯେତୋଟି ଚର୍ଚ୍ଚ ରହିଛି, ସବୁ ଚର୍ଚ୍ଚ ଆଜି ଆଲୋକରେ ସୁସଜ୍ଜିତ କରାଯାଇଛି ଏବଂ ଆଲୋକମାଳାରେ ଝଲସୁଛି କହିଲେ ଅତ୍ୟୁକ୍ତି ହେବନି ଯେଉଁ ଚର୍ଚ୍ଚ ଗୁଡ଼ିକ ରହିଛି। ତା ସହିତ ଯେଉଁ ଚର୍ଚ୍ଚ ଘରର ଭିତରର ପରିବେଶ ମାନେ ଅତି ଉତ୍ତମ ରହିଛି। ସେଠାରେ ଯେଉଁ ଡିଭୋଟି ମାନେ ଆସୁଛନ୍ତି, ପ୍ରଭୁଙ୍କ ଯୀଶୁଙ୍କ ପାଖରେ ଗୋଟିଏ କ୍ୟାଣ୍ଡେଲ ଲାଇଟ୍ ଜଳାଉଛନ୍ତି, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ତେଣୁକରି ନିହାତି ଭାବରେ ଯଦି କହିବା, ବହୁତ ସୁନ୍ଦର ପରିବେଶ କଟକରେ ରହିଛି। କଟକରେ ବହୁ ଆଡ଼ମ୍ବରରେ ଏହି ଦିନଟାକୁ ପାଳନ କରାଯିବ ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି ସେହି ସମୟକୁ, ଯେତେବେଳେ ମଧ୍ୟରାତ୍ରିରେ ପ୍ରଭୁ ଯୀଶୁ ଧରା ଅବତରଣ କରିବେ। ପ୍ରିୟ।
ବିଲକୁଲ, ସେଇ ସମୟକୁ, ସେଇ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା, ମଧ୍ୟରାତ୍ରକୁ ଅପେକ୍ଷା ଏବଂ ଯୀଶୁଙ୍କ ଆଗମନ ପାଇଁ ଏସବୁ ବ୍ୟବସ୍ଥା ଏବଂ ଯେଉଁ କ୍ୟାରେଲ କାର୍ଯ୍ୟକ୍ରମ ଇଏ ଆରମ୍ଭ ହୋଇଗଲାଣି। ଶ୍ରଦ୍ଧାଳୁମାନେ ଧୀରେ ଧୀରେ ପହଞ୍ଚୁଛନ୍ତି ଏବଂ ତମାମ କଥା ଆମେ ଦେଖିବାକୁ ପାଉଛେ କିଭଳି ଭାବେ ଚର୍ଚ୍ଚକୁ ସଜାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଉତ୍ସାହ ଉତ୍କଣ୍ଠା ବଢ଼ୁଛି ଯେତେବେଳେ ସମୟ ଆଗକୁ ବଢ଼ୁଛି ଏବଂ ଯୀଶୁଙ୍କ ଆଗମନ ଯେତେବେଳେ ହେବ, ସେହି ସମୟରେ ସେଇ ଦିବ୍ୟ ମୁହୂର୍ତ୍ତକୁ ଦେଖିବା ପାଇଁ ସମସ୍ତଙ୍କର ଉତ୍କଣ୍ଠା କହିଲେ ନ ସରେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ବିପ୍ରସାଦ ସ୍ୱାଇଁ।